ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଓଡ଼ିଶାର ମୋଷ୍ଟ ଆୱେଟେଡ୍ ମୁଭି ମାନେ ରାବଣ କେବେ ରିଲିଜ୍ ହେବ, ଆପଣମାନେ ସମସ୍ତେ ତ ଜାଣିବାକୁ ଚାହୁଁଛନ୍ତି। ଆଉ ଗୋଟେ ପ୍ରଶ୍ନ କି ରାବଣ ଟିଜର କି ଟ୍ରେଲର ବା ଫର୍ଷ୍ଟ ଗ୍ଲିମ୍ସ କେବେ ଆଉଟ୍ ହେବ, ତ ଏଇ ଜିନିଷ ପାଇଁ ସମସ୍ତେ ୱେଟ୍ କରୁଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରେଡ଼ିକ୍ସନ୍ ଆସିଥିଲା, ମାନେ ସମସ୍ତେ ପ୍ରେଡ଼ିକ୍ଟ କରିଥିଲେ କି 25 ତାରିଖ ଆସିବ, ମାନେ 25 ତାରିଖ ମାନେ କାଲି, ମାନେ ଜାନୁଆରୀ 25ରେ ଆସିବାର ଥିଲା, କାହିଁକିନା କାଲି ରିଲିଜ୍ ହେଉଛି ପଠାନ। ତ ପଠାନ ଟାଇମ୍ରେ ଯଦି ରାବଣ ଟିଜର ଆସିବ ବା ଫର୍ଷ୍ଟ ଗ୍ଲିମ୍ସ ଆସିବ, ତାହେଲେ ବହୁତ ଲୋକ ଜାଣିବା ପାଇଁ କି ରାବଣ ବୋଲି କିଛି ଗୋଟେ ଆସୁଛି। ତ ସେଇଟା ପ୍ଲାନିଂରେ ଥିଲା। ତ ଦେଖାଯାଉ କାଲି ହେଉଛି କି ନାହିଁ। ଆଉ ପଠାନ ରିଲିଜ୍ ଟାଇମ୍ରେ ଯଦି ରାବଣ ଦେଖେଇବେ ଟିଜର କି ଟ୍ରେଲର, ତାହେଲେ ବହୁତ ହି ଲୋକ ଜାଣିବା ପାଇଁ କି ରାବଣ ବୋଲି ଗୋଟେ ମୁଭିଟା ଆସୁଛି, ଓଡ଼ିଶାର ମୋଷ୍ଟ ଆୱେଟେଡ୍ ମୁଭି। ତ ଭାଇମାନେ, ଅନ୍ୟ ଭାଇ ହେଲେ କ୍ରାଉଡ୍ ପୁଲର, ମାନେ ତାଙ୍କ ଭଳିଆ ଯେତିକି ଅଡ଼ିଏନ୍ସ ଆଣିପାରିବେ ହଲ୍କୁ, ମାନେ ସେଇ ଟାଇପ୍ର ଅଡ଼ିଏନ୍ସ ଆଉ କେଉଁ ଫିଲ୍ମ ପାଇଁ ଆସିବେନି। ଆଉ ତାଙ୍କର ଯେଉଁ କ୍ରେଜ୍ ଅଛି ଓଡ଼ିଶାରେ, ନେକ୍ସଟ ଲେଭେଲ୍ କ୍ରେଜ୍, ମାନେ ନ କହିଲେ ଚଳେ। ବହୁତ ହି ଭଲ ଲାଗେ ତାଙ୍କର ଫିଲ୍ମ ଦେଖିବା ପାଇଁ। ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥାଏ, ସେଇଟା ବି ଗୋଟେ ଆମେଜିଂ ଥାଏ। ଗଡ଼୍ ଲେଭେଲ୍ର କ୍ରେଜ୍ ତାଙ୍କ ପାଇଁ ଓଡ଼ିଶାରେ। ତ ନିହାତି ଭାବେ ସମସ୍ତେ ବି ଏକ୍ସାଇଟେଡ଼ ଥିବେ ରାବଣ ପାଇଁ। ତ ରାବଣ କେବେ ଆସିବ, ସମସ୍ତେ ତ ଅପେକ୍ଷା କରିଛନ୍ତି। କାଲି ଟିଜର କି ଟ୍ରେଲର ଆସିବ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ କହିଲେ କିଛି ବି ଆସିନି ରାବଣ, ତଥାପି ବି ଏତେ କ୍ରେଜ୍ ଅଛି ରାବଣ। ତ ସେଇ ହିସାବରେ ଯଦି ଦେଖିବା, ତାହେଲେ କେବେ ଆସିବ ମୁଭିଟା, ତା ଡେଟ୍ ବି ଫାଇନାଲାଇଜ୍ ହେଇନି। ତ ପ୍ରତ୍ୟେକ ଜିନିଷ ଦେଖିବାକୁ ଗଲେ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ରୁଦ୍ରମହାରଣା ଭାଇ ତାଙ୍କ ଯେଉଁ କମ୍ୟୁନିଟି ପୋଷ୍ଟ ଲେଖିଛନ୍ତି ଯେ 12ଟା ଯାଏଁ ୱେଟ୍ କରିବାକୁ ପଡ଼ିବ, ହେଇପାରେ ନ ହେଇପାରେ ଭାଇ, ୱେଟ୍ ତ କରୁଛୁ ରାବଣ ପାଇଁ। ତ ଟିଜର ଟ୍ରେଲର କିଛି ବି ଆସିପାରେ କାଲି, ତ ଅପେକ୍ଷା ରହିଲା। ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଏକ୍ସାଇଟେଡ଼ ଅଛନ୍ତି। କାଲି ମୋତେ ଲାଗୁଛି ଦମନର ଟ୍ରେଲର ବି ଦେଖେଇ ପାରିବେ ହଲ୍ରେ। ତ କିଛି ଗୋଟେ ହେବ, କିଛି ଗୋଟେ ବଡ଼ ପ୍ଲାନିଂ ଅଛି। ଦେଖିବା, ରାବଣର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଯଦି ଭଲ ପାଇଁ ଆଗକୁ ଯଦି ସିଫ୍ଟ କରିବେ, ତାହେଲେ ସେଇଟା ବି ଭଲ କଥା। କିନ୍ତୁ ଯଦି କାଲି 25 ତାରିଖରେ ଆସିବ, ଜାନୁଆରୀ 25 ଯଦି ଆସିବ, ତାହେଲେ ଫ୍ୟାନ୍ସ ମାନେ ଭାଇ ବହୁତ ହି ଏକ୍ସାଇଟେଡ଼ ହେଇଯିବେ। ତ କାଲି ପାଇଁ ୱେଟ୍ କରିଥାନ୍ତୁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।